ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବ୍ଲକ ଓ ବିଭିନ୍ନ ପଞ୍ଚାୟତରେ ବୁଲିଲା ଜୟ ଜଗନ୍ନାଥ ରଥ। ଆମ ଓଡ଼ିଶା ନବୀନ ଓଡ଼ିଶା ଅନ୍ତର୍ଗତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଜୟ ଜଗନ୍ନାଥ ରଥ ପଞ୍ଚାୟତର ପ୍ରତି ଘରକୁ ଘର ବୁଲି ଅରୁଆ ଚାଉଳ, ଗୁଆ ଓ ନଡ଼ିଆ ସଂଗ୍ରହ କରାଯାଇଛି। ତିର୍ତ୍ତୋଲ ବ୍ଲକ ତିର୍ତ୍ତୋଲ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ମହା ଆଡ଼ମ୍ବର ସହିତ କରାଯାଇଛି। ଏହି ଭବ୍ୟ କାର୍ଯ୍ୟକ୍ରମରେ ତିର୍ତ୍ତୋଲ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋଜ କୁମାର ବେହେରା ଓ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଜନପ୍ରତିନିଧି, ଜନସାଧାରଣ, ଏସ୍ଏଚ୍ଜି ମହିଳାମାନେ ସାମିଲ ହୋଇ ବେଶ୍ ଉତ୍ସାହିତ ଥିବା ଦେଖାଯାଇଛି। ତିର୍ତ୍ତୋଲ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଜୟ ଜଗନ୍ନାଥ ରଥ ବୁଲିବା ସହିତ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଏଇଭଳି ପଦକ୍ଷେପ ନେଇଥିବାରୁ। ଜଗନ୍ନାଥ ସଂସ୍କୃତି ପ୍ରେମୀମାନେ, ଜଗନ୍ନାଥଙ୍କୁ ଭଲ ପାଉଥିବା ଲୋକମାନେ, ସାରା ପୃଥିବୀର ଆମର ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ, ଆଜି ତାଙ୍କର ରଥ ପରିକ୍ରମା ହେଉଛି ବିରତୋଳ ଗ୍ରାମ ପଞ୍ଚାୟତରେ। ଆମର ତିର୍ତ୍ତୋଳ ବ୍ଲକର ସମସ୍ତ ପଞ୍ଚାୟତ ରଥ ପରିକ୍ରମା ହେଉଛି। ତ ଆମର ଜଗନ୍ନାଥ ପ୍ରେମୀମାନେ ବହୁତ ଖୁସି ଅନୁଭବ କରିଛନ୍ତି, ପଞ୍ଚାୟତବାସୀ।
ବର୍ତ୍ତମାନ ଲୋକଙ୍କ ପାଇଁ ଜଗନ୍ନାଥ ଆସି ଘର ପଞ୍ଚାୟତ ସ୍ତରରେ ବୁଲୁଛନ୍ତି, ଗାଁ ସ୍ତରରେ ବୁଲୁଛନ୍ତି। ଲୋକମାନଙ୍କ ମଧ୍ୟରେ ଆଗ୍ରହ ଏବଂ ବିଶ୍ୱାସ ବର୍ତ୍ତା ଭରି ଯାଇଛି ଏବଂ ଯେଉଁ ଜାନୁଆରୀ 17 ତାରିଖ ମହାପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ରଥ ଯେଉଁ ହେଉଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜଗନ୍ନାଥଙ୍କ ଆଶୀର୍ବାଦ କରନ୍ତୁ, ଏ ଜଗନ୍ନାଥ ଦେଶ ସମସ୍ତେ ମଙ୍ଗଳ ରୁହନ୍ତୁ।
ବହୁ ଭକ୍ତମାନେ ଶ୍ରଦ୍ଧାରେ ଗୁଆ, ଅରୁଆ ଚାଉଳ, ନଡ଼ିଆ ଆଦି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି।
ଜଗନ୍ନାଥଙ୍କର ପ୍ରକଳ୍ପ 17 ତାରିଖ ଦିନ ଉଦ୍ଘାଟନ ହେବାକୁ ଥିବାରୁ ନବୀନ ପଟ୍ଟନାୟକ ଅଶେଷ ଅଶେଷ ଧନ୍ୟବାଦ। ସେହି ପରିପ୍ରେକ୍ଷୀରେ ଆମର ଆଜି ଜଗନ୍ନାଥ ରଥ ଗଡ଼ୁଛି। ମହିଳାମାନେ ବହୁତ ଉତ୍ସାହିତ ଅଛନ୍ତି। ଅରୁଆ ଚାଉଳ, ଗୁଆ ଦେଉଛନ୍ତି। ଯିଏ ଇଚ୍ଛା କଲା ଭୋଗ, ଧୂପକାଠି, ଯାହା ମନ ହେଲା ଯିଏ ଯେମିତି ଦେଲା।
ବ୍ଲକର ବିରତୋଳ ଗ୍ରାମ ପଞ୍ଚାୟତରେ ଜଗନ୍ନାଥ ଅର୍ପଣ ରଥ ଆଜି ସଲମପୁର ପଞ୍ଚାୟତ, ବିରତୋଳ ପଞ୍ଚାୟତରେ ରଥ ବୁଲୁଛି। ବହୁତ ଜନସମାଗମ ଅଛନ୍ତି, ମହିଳାମାନେ, ମା ମାନେ ସମସ୍ତେ ଉତ୍ସାହ ଅଛନ୍ତି। ଆସନ୍ତା 17 ତାରିଖ ମହାପ୍ରଭୁ ଜଗନ୍ନାଥଙ୍କର ଅର୍ପଣ ରଥ ଆମର ବିରତୋଳ ପଞ୍ଚାୟତ ଆଜି ବୁଲୁଛି।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।